Hello, hi friend, good morning, welcome back to my YouTube channel Gayatri Srushti ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗାୟତ୍ରୀ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ରେ ଏନ୍ଜୟ କରିବା, ଦେଖିବା ଆଜିର ବ୍ଲଗ୍। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ପ୍ରଥମ ଥର ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ହିଁ ଦବାନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖି ସାରିବା ପରେ ବହୁତ ସାରା ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ଆପଣମାନଙ୍କ ମିଠା ମିଠା କମେଣ୍ଟ ମୁଁ ନିଶ୍ଚିତ ଦିନେ ଗୋଟେ ଭିଡ଼ିଓ କରି ସମସ୍ତଙ୍କ ସାଥିରେ ସେୟାର କରିବି। ଆଉ ସେୟାର ଗୋଟେ ଗୋଟେ କରନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ।
ହେଉଛି ଆଜିର ଆମର ବ୍ରେକଫାଷ୍ଟରେ ହେଇଛି ଭାତ, ଇଏ ହେଇଛି ପରିବାର ସାମ୍ବର ହେଇଛି, ପୁରା ଡାଲମାରକ ଦେଖାଯାଉଛି ସାମ୍ବର। କେବଳ ପରିବାରେ, ମାନେ ପରିବା ଏବେ ତ ପରିବା ସିଜିନ୍ ନା, ତ ପରିବାର ସାମ୍ବର ହେଇଛି ଆଉ କଲରା ଆଳୁ ଭଜା ହେଇଛି। ସୃଷ୍ଟି ଖାଇକି ଡ୍ୟୁଟି ଗଲେଣି, ଏବେ ମୁଁ ଖାଇନେବି। ମୁଁ ଖାଇସାରି ଆପଣମାନଙ୍କ ସାଥିରେ କଥା ହେଉଛି।
ସନ୍ଧ୍ୟାରେ ଆମେ ଆସିଥିଲୁ ଟିକେ ହସ୍ପିଟାଲ। ତ ହସ୍ପିଟାଲରେ ରିଭ୍ୟୁ ମୁଁ ଦେଇନାହିଁ, କାହିଁକିନା ହସ୍ପିଟାଲରେ ଭିଡ଼ ବି ଥିଲା। ତ ଆମର ଆପାର୍ଟମେଣ୍ଟ ଥିଲା, ତ ଆମେ ଗଲୁ ସାଙ୍ଗେ ସାଙ୍ଗେ ଆମ ଆପାର୍ଟମେଣ୍ଟ ମୋର ହେଇଗଲା। ତ ଆସିବା ପରେ ଆମେ ଟିକେ ଏଠି ଦୋସା ଖାଇଲୁ। ଏପଟେ ତ ସାଉଥ୍ ଇଣ୍ଡିଆନ୍ ଖାଇବା, ତ କ'ଣ କ'ଣ ଖାଇବୁ ବୋଲି ଭାବିଲୁ। ଡାକ୍ତର ଟିକେ ମନା କଲା ମୋତେ ଅଏଲି ଜିନିଷ ଖାଇବା ପାଇଁ, ସେଇଥିପାଇଁ ଦୋସା ମଗେଇଛୁ। ସେ କହିଥିଲେ ଇଟଲି ହେରିକା ଖାଇପାରିବ, ତ ଏପଟିକା ଖାଇବା ଯେମିତିକା, ତ ଦୋସା ଖାଇବା ପାଇଁ ମଗେଇଥିଲେ। ଏବେ ଦୋସା ଆମର ଆସିଯାଇଛି। ତ ଝିଅ ଆଉ ସୃଷ୍ଟି ସେଠି ଖାଉଛନ୍ତି, ମୁଁ ଏଠି ଏ ସାଇଡ଼୍ରେ ବସିକି ଖାଉଛି। ତାଙ୍କର ସବୁ କ'ଣ କ'ଣ ଦେଇଛନ୍ତି, ଚଟଣି, ସାମ୍ବର, ଦୁଇ ରକମ ଚଟଣି ଦେଇଛନ୍ତି ଆମର, ଗୋଟେ ନଡ଼ିଆ ଚଟଣି, ଗୋଟେ ପୁଦିନା ଚଟଣି ଆଉ ଗୋଟେ ସାମ୍ବର। ବସିକି ଆମେ ସମସ୍ତେ ଏନ୍ଜୟ କଲୁ। ଯାହା ବି ହଉ, ଆମର ଯେତିକି ମିଡ଼ିଲ୍ କ୍ଲାସ୍ ଲୋକ, ତ ଆମେ ହାଇଫାଇ ଜିନିଷ, ଆମେ ତ ହାଇଫାଇ ହୋଟେଲକୁ ଯାଇପାରିବୁନି କି ହାଇଫାଇ ରେଷ୍ଟୁରାଣ୍ଟକୁ ଯାଇପାରିବୁନି। ଯେମିତି ମିଳିଲା ତ ଖାଇକି ଆମେ ଏନ୍ଜୟ କଲୁ ଆଜିର ଦିନଟିକୁ। ଚାଲନ୍ତୁ, ମୋ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଏମିତି ଟିକେ ଟିକେ ସପୋର୍ଟ କରିଥାନ୍ତୁ। ଦେଖନ୍ତୁ, ଇଏ ହେଉଛି ମସଲା ଦୋସା ମଗା ହେଇଥିଲା। ତାଙ୍କର କେମିତି ମସଲା ଦେଇଥାନ୍ତି ଦେଖନ୍ତୁ। ଆମର ତ ଗାଁ ପଟେ ଅଲଗା ମସଲା ଦେଇଥାନ୍ତି, ଏପଟେ କେମିତି ମସଲା ଦିଆହେଇଛି ଦେଖନ୍ତୁ। ତ ଡାଲି କ'ଣ ଛୁଙ୍କ ସବୁ ଦେଇକି ଦେଇଥିଲେ, ମସଲା ଚଟଣି ତ ଦେଇଛି। ସବୁ ଜିନିଷକୁ ଆମେ ଖାଇକି ଏବେ ଖାଇନେବୁ, ଖାଇ ନେଇକି ଆମେ ଘରକୁ ଯିବୁ।
இது வந்து இது வரைக்கும் இல்லை, இது எப்போ வந்துச்சு. நாங்களாம் சின்ன இருக்கும் இந்த யூஸ் பண்ணியிருக்கோம்.
அப்ப யூஸ் பண்ணது எவ்வளோ? 30 ரூபா. அப்போ 10 வருஷம் நீ கீழே இருந்தோம், இப்போ மேல வந்துட்டீங்க.
பா, இந்த ஆரஞ்சு புடி இருக்கிற மாதிரி அவங்களுக்குப்பா.
இதுவாம்மா?
இது கத்தி கையில வச்சுங்க, நீ கையில வச்சுங்க.
இதுவா? இதுவாண்ணா?
ஆரஞ்சு பா அது.
ଏଇଟା ନବନି ଏଟା ବ୍ୟାଟେରୀ ସରିଗଲେ ସରିଗଲା।
କ'ଣ ହେଲା କି ଆଉ ବାଜା ବାଜିଲା।
କହୁଛୁ ପକା ଆଉ ମଞ୍ଜି ଫିଙ୍ଗା।